ନାଇଁରେ ରାଜୁ, ତୁ ସେଇଦିନ ଲକ୍ଷ୍ମଣର ତିନି ଗାର ଡେଇଁ ମୋ ପାଖକୁ ଚାଲି ଆସିବୁ, ଯୋଉଦିନ ତୋ ବୋଉ ମମତା ସ୍ୱର କଣ୍ଠରେ ଡାକିବ, ଆରେ ଧନ, ମୋ କୋଳକୁ ଆ।
ମୋ ପରିଚୟ ହେଉଛି, ମୁଁ ଗୋଟେ ପୁରୁଷ, କିନ୍ତୁ ନାରୀ ଭୂମିକାରେ ମୁଁ ଅଭିନୟ କରୁଛି। ଏ ଅଭିନୟ ମୋର ପିଲାଟି ଦିନରୁ। ମୋ ନାଁ ହେଉଛି ପ୍ରତାପ କୁମାର ସାହୁ, ଘର ହେଉଛି ଆମର ଗୋପ କୁସୁପୁର। ମୋତେ ଡାକନ୍ତି ପତିଆ ବୋଲି। ମୁଁ ଏମିତି ଅଭିନୟ ସବୁବେଳେ କରିଚାଲିଛି। ପୁରୁଷ ପୁଅ ହେଇ ନାରୀ ଚରିତ୍ରକୁ ସାର୍ଥକତା ଲିଭେଇ ପାରୁଛି ବୋଲି ସମସ୍ତେ ଗ୍ରାମାଞ୍ଚଳରେ ମୋତେ ମା ଚରିତ୍ର, ଭାଉ ଚରିତ୍ରରେ ଜାଣିଛନ୍ତି ଆଉ ସମସ୍ତେ ମୋତେ ଡାକନ୍ତି। ମୁଁ ଅଭିନୟ କରିବା ବହୁତ ପସନ୍ଦ କରେ।
ଠାରୁ ମୋହ, ମାୟା, ମମତା, ସ୍ନେହ, ସମ୍ପର୍କ ସବୁ କିଛି ସରିଗଲା।
ମୋର ପ୍ରଫେସନାଲ ହେଉଛି ଆର୍ଟିଷ୍ଟ ଜଣେ। ମୁଁ ପିଲାଟି ଦିନରୁ ଏମିତି ପୁରୁଷ ହୋଇ ନାରୀ ଭୂମିକାରେ ଅଭିନୟ କରି ସବୁଆଡ଼େ ଆସୁଥିଲି। ଏବେ ମୁଁ ହେଉଛି 4 ବର୍ଷ ହେଲା ଆମ ଗୋପ ହସ୍ପିଟାଲରେ ଆଟେଣ୍ଡାଣ୍ଟ ସୁଇପର ପୋଷ୍ଟରେ ଚାକିରି ପାଇଛି। ଚାକିରି ପାଇଲେ ସୁଦ୍ଧା ବି ଗୋଟେ କଳାକୁ କେହି ଭୁଲି ପାରିବେନି। କଳାର ଶେଷ ନାହିଁ। କଳାର ଶେଷ ମରିବା ବେଳେ ଯାଇ କଳା ଶେଷ ହୋଇଯିବ। ତଥାପି ମୁଁ କଳାକୁ ଲିଭେଇ ପାରୁନି। ମୁଁ ଏମିତି ପ୍ରତି ଗାଁ, ସହରାଞ୍ଚଳ ଆଉ ଗ୍ରାମ ଅଞ୍ଚଳରେ ପୁରୁଷ ପୁଅ ହେଇ ନାରୀ ଚରିତ୍ରରେ ଅଭିନୟ କରି ବି ଆସିଛି। ନାଇଁ, ଆମ କଳାକାର ମୋ ଜେଜେ କଳାକାର ଥିଲେ, ତାଙ୍କରି ପ୍ରେରଣାରେ ମୁଁ ଆଜି ଅଭିନୟ କରୁଛି।
ଆଉ ମୁଁ ତମକୁ କେବେ ବିରକ୍ତ ହେଇ କହିବିନି ଯେ ଏଇ ତମ ମେଡିସିନଟାକୁ ତମେ ଯୋଉଠି ନାହିଁ ସେଇଠି ଥୋଇ ଦଉଛ।
ନାଟକ ବିଷୟରେ କହିବି, ଧନ୍ୟବାଦ ଦେବି ଆମର ଡିରେକ୍ଟର ଭଗବାନ ମହାପାତ୍ର। ସିଏ ନାଟକଟାକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଆଉ ପିଲାଙ୍କୁ ବହୁତ 2 ମାସ ଧରି ପରିଶ୍ରମ କରି ନାଟକଟି ସାର୍ଥକ କରିଛନ୍ତି। ତେଣୁ ଏ ନାଟକଟି ବହୁତ ଉଚ୍ଚକୋଟୀର ଡିରେକ୍ସନ। ତେଣୁ ପିଲାମାନଙ୍କୁ ଡିରେକ୍ସନ ଦେଇ ସେ ନାଟକଟାକୁ ବହୁତ ସକ୍ସେସ୍ କରିଛନ୍ତି। ଏ ନାଟକଟା ହେଉଛି ଜନ୍ମ ନେଇଛି କାନ୍ଦିବା ପାଇଁ।
ନାଇଁରେ ରାଜୁ, ତୁ ସେଇଦିନ ଲକ୍ଷ୍ମଣର ତିନି ଗାର ଡେଇଁ ମୋ ପାଖକୁ ଚାଲି ଆସିବୁ, ଯୋଉଦିନ ତୋ ବୋଉ ମମତା ସ୍ୱର କଣ୍ଠରେ ଡାକିବ, ଆରେ ଧନ, ମୋ କୋଳକୁ ଆ।